ଆମ ସହିତ ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି। ମାଧବ ଚନ୍ଦ୍ର ମହାପାତ୍ର ମହୋଦୟ, ମୁଁ ଯାହା କହିଲି ଏହା ଅକ୍ଷର ଅକ୍ଷର ସତ।
ନିଶ୍ଚିତ ଭାବରେ, କାରଣ ଛାତ୍ର ନେତା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଏ ପୁରୀ ଲୋକ, ପୁରୀ କହିଲେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ସିଏ ଅଲଗା କରି କେତେବେଳେ ଛାଡ଼ି ଦେଇନାହାନ୍ତି, ସେବାୟତମାନଙ୍କ ପାଖକୁ କେତେବେଳେ ଦୂରେଇ ଯାଇନାହାନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ଆପଣ ଦେଖନ୍ତୁ, ନବକଳେବରର ସରକାର ତାଙ୍କୁ ନବକଳେବର ସଂଘର ଅଧ୍ୟକ୍ଷ
ଅଧ୍ୟକ୍ଷ ଦେଇଥିଲେ,
ଏବଂ ଆପଣ ଦେଖନ୍ତୁ,
ମାନେ କ୍ୟାବିନେଟ୍ ପାହ୍ୟାର ପୋଜିସନରେ ରଖିଥିଲେ ଏବଂ କିଭଳି ଭାବେ 2015 ନବକଳେବର ସୁଚାରୁ ରୂପେ କରାଯିବ ଏବଂ ଅତି ସୁନ୍ଦର ଭାବେ କରାଯିବ ତା ଉପରେ ଦାୟିତ୍ୱ ଦେଇଥିଲେ, ଆଉ ଅତି ସୁନ୍ଦର ଭାବେ ମଧ୍ୟ ନବକଳେବର ଯାତ୍ରା ହେଇଥିଲା।
ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆପଣ ଆଇନ ମନ୍ତ୍ରୀ ଯେହେତୁ ଥିଲେ, ଆଇନ ମନ୍ତ୍ରୀ ଅଧୀନରେ ଆମର ଆଇନ ମନ୍ତ୍ରାଳୟ ଅଧୀନରେ ଆମର ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଆସୁଥିଲା, ତେଣୁ ସିଏ ମନ୍ଦିର ଏବଂ ସିଏ ପରିଚାଳନା କମିଟି ସଦସ୍ୟ ମଧ୍ୟ ଥିଲେ।
କେଉଁ ମସିହାରେ ସେମିତି କିଛି ମନେ ପଡୁଛି?
ମୁଁ ସେମିତି ମନେ ପଡ଼ୁନି, ସେତେବେଳେ ରାଜନେତାମାନେ ଯାଆନ୍ତି, ମାନେ ପରିଚାଳନା କମିଟି ସଦସ୍ୟ ମଧ୍ୟ ଥିଲେ ଏବଂ ପ୍ରତ୍ୟେକ ଅସୁବିଧା ସୁବିଧା ସମୟରେ ସେ ମନ୍ଦିରକୁ ବା ଆମ ସେବାୟତମାନଙ୍କୁ କେତେବେଳେ କେତେବେଳେ ଫୋନ୍ କରିଦିଅନ୍ତି, କ'ଣ ହେଲା, କାହିଁ ଅସୁବିଧା ହେଲା, କ'ଣ ନୀତି କାହିଁ ବନ୍ଦ ହେଲା, କିପରି ଭାବରେ ନୀତି କର। ପ୍ରତ୍ୟେକ ସମୟରେ ସେ ମନ୍ଦିର ସାଙ୍ଗରେ ସମ୍ପର୍କ ସେ ରଖିଛନ୍ତି। ତେଣୁ ଆଜି ଭଳିଆ ଦିନରେ ଆଜି ଯେଉଁ ତାଙ୍କର ସିଏ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏବଂ ପୁରୀର ସମଗ୍ର ତରଫରୁ ମୁଁ ତାଙ୍କର ଏଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ପରିବାର ବର୍ଗକୁ, ପରିବାରକୁ କେମିତି ମହାପ୍ରଭୁ ଦୃଢ଼ ଶକ୍ତି ଦିଅନ୍ତୁ, ଏଇ କାମନା କରୁଛି।
ନାଇଁ, ସେବାୟତଙ୍କ ସହିତ ତାଙ୍କର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ରହିଥାଏ। ଆମେ ଦେଖିଛୁ ଯେ ପ୍ରତିଟି ସେବାୟତ ତାଙ୍କର ବାସଭବନକୁ ଯାଆନ୍ତି, କିନ୍ତୁ ଶ୍ରୀମନ୍ଦିରର ସମସ୍ୟା କିଛି ଉପୁଜିଲେ ଆଲୋଚନା କରିଥାନ୍ତି। ଯଦି ବା ସେ ପରିଚାଳନା କମିଟି ସଦସ୍ୟ ପରବର୍ତ୍ତୀ ସମୟରେ ନଥିଲେ, କାରଣ ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେ ସମୟରେ ପରିଚାଳନା କମିଟି ସଦସ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ସଦସ୍ୟ ନଥିଲେ ମଧ୍ୟ ସେ ଶ୍ରୀମନ୍ଦିରର ପ୍ରତିଟି ନୀତିକାନ୍ତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥାନ୍ତି।
ନିଶ୍ଚିତ ଭାବରେ ମୁଁ ପରିଚାଳନା କମିଟି ସଦସ୍ୟ 6 ବର୍ଷ ହେଲା ହେଲିଣି। ପ୍ରତ୍ୟେକ ମାସରେ ସେ ଗୋଟେ ଥର ଯେମିତି ହେଲେ ଫୋନ୍ କରିବେ, ମାଧବ କ'ଣ ହେଉଛି ବର୍ତ୍ତମାନ, କାହିଁକି ଜାଗା ବାଡ଼ି କାମ ହେଉନି, କ'ଣ ପାଇଁ ନୀତି ହେଉନି, କ'ଣ ପାଇଁ ସେବାୟତ ବାସଗୃହ ଜିନିଷ ହେଇପାରୁନି, ମୋତେ ଟିକେ ପ୍ରୋସିଡ଼ିଂ ଟିକେ ଦେଖେଇବୁ ଟିକେ ରାତିରେ ଆସିକିରି ମୋତେ। ଏଇ ପ୍ରତ୍ୟେକ କାର୍ଯ୍ୟ ମନ୍ଦିର ଭିତରେ ଆପଣ ଜାଣିଥିବେ, ସେ ଟିକେ ଖାଦ୍ୟପ୍ରେମୀ ଲୋକ, ସେବାୟତ ଟିକେ ଖାଦ୍ୟପ୍ରେମୀ ଲୋକ ସମସ୍ତେ। ତେଣୁ ଏଇ ଖାଦ୍ୟ ପ୍ରେମ ଏ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଅଧିକା ଥାଏ। ଯାହାହେଲେ ସିଏ ଟିକେ ମଧ୍ୟ ଘରକୁ ଗଲେ ସିଏ ସେମିତି ଖାଲି ପେଟ ଛାଡ଼ିଦେବେନି। ବରା ପିଆଜି ତାଙ୍କୁ ଭାରି ଭଲ ଲାଗେ, ଆଉ ମାଛ ବେସର ମହୁର ଏଇ ପୂଜା ସମୟରେ ସିଏ
ମାନେ ପ୍ରତିଟି ଅନୁଷ୍ଠାନକୁ ଯାଇଥାନ୍ତି ନା।
ପ୍ରତ୍ୟେକ ଅନୁଷ୍ଠାନକୁ ଯାଆନ୍ତି, ପ୍ରତ୍ୟେକ ସାଙ୍ଗେ ଭଲ ସମ୍ପର୍କ ଥାଏ। ତେଣୁ ନିଶ୍ଚିତ ଭାବରେ ଗୋଟେ
ଆମେ ବି ଦେଖିଛୁ ଅନେକ ସମୟରେ ଅନୁଷ୍ଠାନରେ କହିବେ ଯେ ଘରକୁ ଟିକେ ପଠେଇଦେ, ଏମିତି ବି କୁହନ୍ତି।
ଟିଫିନ୍ ଦେଇଦେବେ, ଟିଫିନ୍ ଦେଇକିରି କହିବେ ଟିକେ ଘରକୁ ଟିକେ ଆଜି ନେଇ ଆସିବୁ, ମୁଁ ଯାଇପାରିବି, ମୁଁ ଟିକେ ଯିବିନି, ମୋର ଆଜି ଅନ୍ୟ ଆଡ଼େ କାମ ଅଛି, ଟିକେ ଟିଫିନ୍ ଦେଇକିରି ଘରକୁ ଟିକେ ପଠେଇଦେବୁ। ଯେକୌଣସି ରୋଷେଇ ପତ୍ର ହୋଇଥିବ ଟିକେ ପଠେଇ ଦେଇଥିବେ। ବରା ପିଆଜି ଭାରି ଭଲ ପାଆନ୍ତି।
ଠିକ୍ ଅରୁଣ ସ୍ତମ୍ଭ ପଛପଟେ ଠିଆ ହୁଅନ୍ତି, ସେ କଥା ମନେ ପଡୁଥିବ ଆପଣଙ୍କର। ଅରୁଣ ସ୍ତମ୍ଭ ପଛପଟେ ରହିକିରି ଆଖିରୁ ଲୁହ ଲୁହ ଧାର ବାହାରୁଥାଏ,
ଅରୁଣ ପଛପଟେ ତାଙ୍କର ଏବେ ସିନା ଟିକେ ନକୁ ଶରୀର ଅସୁସ୍ଥ ହେଇଗଲା, ନହେଲେ ପ୍ରତ୍ୟେକ ରଥଯାତ୍ରାର ଆପଣ ଯେପରି ଭାବରେ କହିଲେ, ରଥଯାତ୍ରା ପଛପଟେ ରଥକୁ ପେଲି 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 ଯାଉଥିବେ।
ପେଲି ପେଲିକି ଯାଉଥିବେ। ସେ ଭିଜୁଆଲ ବୋଧେ ଏବେ ବି ଓଟିଭି ପାଖରେ ଥିବ ଏବଂ ଯେ କେମିତି ପେଲି ପେଲି ଯାଉଛନ୍ତି ରଥକୁ,
ଏବଂ ଯାହା ଆପଣ କହିଲେ, ଯେମିତି ଯେତେବେଳେ କ୍ଳାନ୍ତ ଅନୁଭବ କରିବେ, ସେ ରଥର ସେ ବାଡ଼ ଉପରେ ସେ ନିଜେ ଯାଇ ପୁଣି ବସିଯିବେ, ପୁଣି ରଥ ଟଣା ପୁଣି ଆରମ୍ଭ ହେଲା ପର୍ଯ୍ୟନ୍ତ। ତେଣୁ ଅନେକ
ସେ ଦଣ୍ଡା ସେ ଆଜି ବି ମନେ ପଡ଼େ। ସେ ରଥକୁ ପେଲି ପେଲି ଚାଲୁଥିବେ ଏବଂ ଯଦି ଟିକେ କ୍ଳାନ୍ତ ଅନୁଭବ କରିବେ ସେ ଦଣ୍ଡା ଉପରେ ହିଁ ବସି ପଡ଼ିକିରି ଚାଲିଥାନ୍ତି।
ଅତ୍ୟନ୍ତ ମେଳାପି ଲୋକ, ମଲ୍ଲିମାଳ ଭାରି ଭଲ ଲାଗେ ଏବଂ ପାନ ଖଣ୍ଡେ ତାଙ୍କୁ ଦେଲେ ଭାରି ଆନନ୍ଦ ହୁଅନ୍ତି। ତେଣୁ ଏଇ ପ୍ରକାର ମେଳାପି ଲୋକ, ଆଉ ତାପରେ ସ୍ପଷ୍ଟବାଦୀ, ମୁହଁରେ ନିଶ୍ଚିତ କହିବେ, ବହୁତ ସ୍ପଷ୍ଟବାଦୀ,
ସ୍ପଷ୍ଟବାଦୀ, ଯାହା କହିବେ ସିଧାସଳଖ କହିବେ।
ସିଧାସଳଖ କହିବେ।
ଆଜି ବି ନୀଳାଦ୍ରି ବିଜେ କଥା ମନେ ପଡ଼େ ଯେ ସେ ଜଗନ୍ନାଥଙ୍କର ସେଇ ଯୋଉ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିବେ ଏବଂ ଚାରମାଳ ଉପରେ ବସିଥିବେ।
ଆଗ ସୁଭଦ୍ରାଙ୍କ ରଥରେ ବସିବେ ଚାରମାରରେ, ମା ଏପଟେ ବଳଭଦ୍ର ସରିଯିବେ, ତାପରେ ସେ ବଳଭଦ୍ର ରଥକୁ ପଳେଇବେ, ଚାରମାର ପାଖରେ ସେ ବସିକି ସମସ୍ତେ ନୀତି ଗତିକି ତଦାରଖ କରୁଥିବେ। ଅତ୍ୟନ୍ତ ଭଲ ମଣିଷ ଥିଲେ।
ଏବଂ ପିଲାବେଳୁ ଆମେ ଦେଖୁଛୁ, ପାଇବାରେ ଥିଲେ। ବହୁତ ଭଗବାନ ତାଙ୍କୁ ରଖନ୍ତୁ, ଭଲ ଭାବରେ ରଖନ୍ତୁ।
ଆଜି ସବୁଠୁ ବଡ଼ କଥା ହେଲା, ଯେହେତୁ ପରିଚାଳନା କମିଟି ସଦସ୍ୟ ଥିଲେ, ଆପଣ ତ ନିଶ୍ଚିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ବାର୍ତ୍ତାଳାପ କରିବେ, ତାଙ୍କୁ କିଭଳି ଭାବେ ସମ୍ମାନ ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପରିଚାଳନା କମିଟି ସଦସ୍ୟ ହିସାବରେ ନିଶ୍ଚିତ ଗୋଟେ ସମ୍ମାନର କେତେବେଳେ ସେ ସମ୍ମାନ ଦିଆଯିବ?
ନିଶ୍ଚିତ ଭାବରେ ଆଜି ଆମର ଯେହେତୁ ମୁଁ ଆଜି ମୁଖ୍ୟ ପ୍ରଶାସକ ସାଙ୍ଗରେ ଆଲୋଚନା କରୁଥିଲି, ସିଏ ବି ସଂସ୍କୃତି ବିଭାଗରେ ଯେହେତୁ ଥିଲେ, ଆମ ମୁଖ୍ୟ ପ୍ରଶାସକ ସଂସ୍କୃତି ବିଭାଗରେ ତାଙ୍କର ପିଏ ଥିଲେ, ତାଙ୍କ ସମ୍ପର୍କ ବି ବହୁତ ଭଲ। ସେ ନିଶ୍ଚିତ କହିଲେ ସନ୍ଧ୍ୟାବେଳେ ମାଧବ ବାବୁ ଆଉ ଅନ୍ୟାନ୍ୟ ମ୍ୟାନେଜିଂ କମିଟି ସଦସ୍ୟ ହେଇକରି ଆମେ ଶ୍ମଶାନ ଘାଟକୁ ଆମେ ଯିବୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ପ୍ରଦାନ କରିବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ଏବଂ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ଏମିତି କିଛି ମାଇଲ ସ୍ତମ୍ଭ କାର୍ଯ୍ୟ ମନେ ପଡ଼ୁଛି ଶ୍ରୀମନ୍ଦିର ପାଇଁ ସେ କରିଛନ୍ତି, ଯାହାକି ଆଜି ବି ମନେ ପଡ଼େ, ନୀତିକାନ୍ତି ହଉ କିମ୍ବା କୌଣସି ଏମିତି କିଛି ମନେ ପଡ଼େ? ଯେହେତୁ ପର୍ଯ୍ୟଟନ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, କାରଣ ଜମି ଜମା ସମସ୍ୟା କଥା ମଧ୍ୟ ଅନେକ ସମୟରେ ଆପଣଙ୍କୁ କଥା,
ଆଜି ଆମ ସେବାୟତ ୱେଲଫେୟାରର ଯେଉଁ ଗୋଟେ ମୂଳ ଭଲ ପ୍ରସଙ୍ଗ, ଭଲ ଜିନିଷଟେ ଯେଉଁ ସେବାୟତମାନେ ଉପକୃତ ହେଉଛନ୍ତି, ସେଇଟା ହେଲା ସ୍ୱାସ୍ଥ୍ୟବୀମା। ସ୍ୱାସ୍ଥ୍ୟବୀମା ମହେଶ୍ୱର ମହାନ୍ତି ହିଁ ତାଙ୍କର ନେତୃତ୍ୱ ବଳରେ, ତାଙ୍କର ଇଚ୍ଛା ବଳରେ ସେମାନେ ସିଏ ସରକାରଙ୍କ ଦାବି କରିକିରି ସେତେବେଳେ କରିପାରିଛନ୍ତି। ସେତେବେଳେ ଚିଫ୍ ଆଡମିନିଷ୍ଟ୍ରେଟର ଥିଲେ ଅରବିନ୍ଦ ପାଢ଼ୀ, ମୋର ଆଜି ମନେ ପଡ଼ୁଛି ସେ ସମୟରେ ସେ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ସେଇଟା କରିଛନ୍ତି। ଏବଂ ଆଉ ଗୋଟେ ଡିମାଣ୍ଡ ଥିଲା ଆମମାନଙ୍କର, ମନ୍ଦିର ଭିତରେ ଆମେ ଯେଉଁ ଦାନ ଗ୍ରହଣ କରୁଛୁ, ସେଇ ଦାନ ଏଇ ଯେଉଁ ମନ୍ଦିର ପ୍ରଶାସନ ଗୋଟେ ସମାନ୍ତରାଳ ଭାବରେ ଦାନ ଗ୍ରହଣ କରୁଥିଲା, ସେ ଦାନ ଗ୍ରହଣରୁ ପ୍ରଶାସନରୁ ଉଚ୍ଛେଦ କରି ଯାହା ଅର୍ଥ ଲସ୍ ହେଲା ସେ ସରକାର, ଓଡ଼ିଶା ସରକାର ମନ୍ଦିର ପ୍ରଶାସନକୁ ସେ ବାବଦରେ ଭରଣା କରି ସେଇଟାକୁ ଆମେ ପୁନର୍ବାର ଆମକୁ ଫେରେଇ ଦେଇଥିଲେ ସେବାୟତମାନଙ୍କୁ। ଏହି ପ୍ରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ତାଙ୍କ ସମୟ ଅମୃତମଣି ଯୋଜନା ମୁଁ କଥା କହୁଛି, ସେଇ ସମୟରେ ସେ ସେବାୟତମାନଙ୍କୁ ଫେରେଇ ଦେଇଥିଲେ।
ମାନେ ଅମୃତ ମଣୋହି କଥା କହୁଛି। ହଁ,
ଏବଂ ଏଇଟା ଅଧିକାର ନୁହେଁ ସବୁ ମନ୍ଦିର ପ୍ରଶାସନର, ଏବଂ ଯାହା ଲସ୍ ହେଲା ସରକାରଙ୍କଠୁ ଆଣି ସେ ପଇସା, ସେ ଅମୃତମଣି ପଇସା ସେ ମନ୍ଦିର ପ୍ରଶାସନକୁ ବର୍ତ୍ତମାନ ମଧ୍ୟ
ସେତେବେଳେ ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ ନା ନାଇଁ
ସେତେବେଳେ ରାଜସ୍ୱ ବିଭାଗର ମନ୍ତ୍ରୀ ଥିଲେ, ରାଜସ୍ୱ ବିଭାଗ
ମନ୍ତ୍ରୀ ଥିଲେ? ଏବଂ ବଡ଼ କଥା ଆହୁରି କିଛି ଭିନ୍ନ କଥା ମନେ ପଡୁଛି?
ନାଇଁ। ପ୍ରତ୍ୟେକ ଦେଖନ୍ତୁ, ଆପଣ ଯେମିତି କହନ୍ତୁ, ପ୍ରତ୍ୟେକ ଅସୁବିଧା ସମୟରେ ଯେତେବେଳେ ଦେଖିବେ ଶ୍ରୀମନ୍ଦିରର ନୀତିଗତି କେତେବେଳେ ସେବାୟତ ବନ୍ଦ ହେଇଯାଇଥିବ, ସେତେବେଳେ ସଙ୍ଗେ ସଙ୍ଗେ ସିଏ ମନ୍ଦିରକୁ ଆସନ୍ତିନି, କାରଣ ଡାଇରେକ୍ଟ ମନ୍ଦିରକୁ ନ ଆସି ଏବଂ ତାଙ୍କର ନେଟୱାର୍କିଂ ମାଧ୍ୟମରେ ସେ ତାକୁ ତତ୍କ୍ଷଣାତ ସମାଧାନ କରିବାକୁ ସେ ଚେଷ୍ଟା କରନ୍ତି।
ଗୋଟେ ନେଟୱାର୍କିଂ ଥିଲା ତାଙ୍କର ସେବାୟତମାନଙ୍କ ସହିତ, ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ଥିଲା। ଯେଉଁମାନେ ମୁଖିଆ ସେବକମାନେ, ଯାହାଙ୍କ କଥାରେ ମନ୍ଦିର ପରିଚାଳନା କରାଯାଇଥାଏ, ତାଙ୍କ ସହିତ ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ଥିଲା।
ନିଶ୍ଚିତ ଭାବରେ ଯେହେତୁ ଏତେ ଦିନର ରାଜନେତା ସିଏ ପୁରୀ ଭଳିଆ ଏକ ଧାର୍ମିକ ଅନୁଷ୍ଠାନର, ତେଣୁ ନିଶ୍ଚିତ ଭାବରେ ସେବାୟତଙ୍କ ପାଖରେ ତାଙ୍କର ବହୁତ ତାଙ୍କର ପକଡ଼ ଥିଲା। ଏବଂ ନୀତିଗତିରେ ମହାପ୍ରଭୁଙ୍କ ନୀତିଗତି କିପରି ଭାବରେ ଭଲ ଭାବରେ ହେବ, ତେଣୁ ଓଡ଼ିଶା ସରକାର ମଧ୍ୟ ସେକୁ ନଜର ରଖିକରି ଆଇନ ମନ୍ତ୍ରୀ ଏବଂ ଆପଣଙ୍କୁ ଯେମିତି ପୂର୍ବରୁ କହିଲି ନବକଳେବର କମିଟିର ଅଧ୍ୟକ୍ଷ ତାକୁ ମଧ୍ୟ ସେଇ ଯୋଗୁଁ ହିଁ କରିଛନ୍ତି, ଯେହେତୁ ସେବାୟତଙ୍କ ପାଖରେ ତାଙ୍କର ପକଡ଼ ଥିଲା।